ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା ଯେଉଁଭଳି ଭାବରେ ବାଙ୍କୀ ଅଞ୍ଚଳରେ ଅଧିକାଂଶ ସମୟରେ ଅଛି ଚାଷୀର ଯେତେବେଳେ ଅଭାବ ବିକ୍ରି ଦେଖାଯାଉଥିବା ବେଳେ, କିନ୍ତୁ ଏବେ ଚନ୍ଦକା ଅଭୟାରଣ୍ୟରୁ ହାତୀ ଆସିକି ଚାଷୀ ଉପରେ ଦାଉ ସାଜିଛି। କାରଣ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଏ ହେଉଛି ଭଗିପୁର ପଞ୍ଚାୟତର ଚାଷୀର ଚାଷ ଜମିରେ ଅଛି। ମୁଁ ଆପଣଙ୍କୁ ସେଇ ସିଧା ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବରେ ଗତକାଲି ରାତିରେ ହାତୀ ତାର ଆସିକି ତାର କରାଳ ରୂପ ଦେଖାଇଥିଲା ଯେ ଚାଷୀର ଚାଷ ଜମିକି ସମ୍ପୂର୍ଣ୍ଣ ରୂପେ ଉଜାଡ଼ିଛି। ଯେତେବେଳେ ଚାଷୀ ଅଣ୍ଟା ଭିଡ଼ିଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା, କିନ୍ତୁ ସେ ସମୟରେ ହାତୀ ଆସିକି ଏଠି ତାର ଫସଲକୁ ନଷ୍ଟ କରୁଛି। ଯଦି ଆମେ ବନ ବିଭାଗ କଥା କହିବା, ତେବେ ବନ ବିଭାଗ ପାଖରେ ଚାଷୀର ବାରମ୍ବାର ଅଭିଯୋଗ ହେଇ ଆସୁଥିଲେ ମଧ୍ୟ ବନ ବିଭାଗର ସତେ ଯେମିତି ନଜିର ନାହିଁ। କାରଣ ଚାଷୀ ଯାହା ଆମ ସହିତ ଆଲୋଚନା କରୁଥିଲେ, ଯାହା କଥା ହେଉଥିଲେ, ଯାହା କହି ରଖୁଥିଲେ ଚାଷୀ ଯେ ବନ ବିଭାଗକୁ ସେ ୟା ପୂର୍ବରୁ ବହୁତ ଥର ଅଭିଯୋଗ କରୁଛନ୍ତି, ଯେଉଁଭଳି ଭାବରେ ବାରମ୍ବାର ଯେତେବେଳେ ହାତୀର କଥା ଆସେ ତାହେଲେ ଏଇ ଚନ୍ଦକା ଅଭୟାରଣ୍ୟରୁ ହାତୀ ଆସିକି ଚାଷୀର ଫସଲକୁ ଉଜାଡ଼େ। ତେବେ ସେ ବନ ବିଭାଗ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କିନ୍ତୁ ଆଜି ପର୍ଯ୍ୟନ୍ତ ଫଳ ଶୂନ। ତେବେ ଆମ ପାଖରେ କିଛି ଚାଷୀ ଅଛନ୍ତି, ଆଜ୍ଞା କ'ଣ କହିବେ? ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିରେ। କିଭଳି ଭାବରେ କ୍ଷତି ହେଇଛି, ହାତୀ କେତେବେଳେ ଆସିଥିଲେ, କେତେ ଟିକେ ହାତୀ ଆସିଥିଲେ, କ'ଣ କ'ଣ କ୍ଷତି ହେଇଛି?
ଆଜ୍ଞା, ସନ୍ଧ୍ୟା ପହର ହାତୀ ଆସିଥିଲା। ଗୋଟାଏ ହାତୀ ଆମେ ଦେଖିଛୁ। 9ଟା ଭିତରେ ଆସିଲା ବେଳକୁ କୋବି ବିଲ ଘଣ୍ଟା ଘଣ୍ଟି କରୁଛି। ଆମେ 3 ଜଣ ଆସିଲୁ। ଆସିକି ହାତୀ ତଡ଼ିଲା ଭିତରେ ଫରେଷ୍ଟ ବାଲାଙ୍କ ପାଖକୁ ଫୋନ୍ କଲେ। ଫରେଷ୍ଟ ବାଲା ସେଠୁ ଆସିଲେ। ସେଠୁ ଜମି ଉପରକୁ ନ ଆସିକି ସିଏ ଜଙ୍ଗଲ ଆଡ଼େ ଗଲେ। ମରାଗାଡ଼ିଆ ବୋଲି ଆମ୍ବ ଗଛ ଗୋଟାଏ ଅଛି, ସେଠି ଗାଡ଼ି ଷ୍ଟାର୍ଟ ବନ୍ଦ କରିକି ଲାଇଟ୍ ପକେଇଲେ। ହାତୀ ସାର୍, କୋବି କ୍ଷତି ହେଇଛି।
କ'ଣ କ'ଣ କ୍ଷତି ହେଇଛି? କ'ଣ କ'ଣ?
କୋବି କ୍ଷତି ହେଇଛି।
ଚାଷ କରିଥିଲେ?
କୋବି, ଟମାଟୋ ଆଉ ଭେଣ୍ଡି ଆଉ କାକୁଡ଼ି। ଯେ ଆଜ୍ଞା, ଏମିତି ତ ହାତୀ 2 ଦିନ ହେଲା ଆସିକି ଏମିତି ନଷ୍ଟ କରୁଛି। ଫରେଷ୍ଟ ଡିପାର୍ଟମେଣ୍ଟ ବାଲାଙ୍କୁ ଆମେ କହୁଛୁ ଯେ ରେଞ୍ଜର ସାର୍ କହୁଛନ୍ତି ତାଙ୍କ ଡିପାର୍ଟକୁ, ଆଉ ଚାଷୀଙ୍କର ଏମିତି ନଷ୍ଟ ହାତୀ କରନ୍ତୁ, ଆଉ ତମେ ଯାଆନି ଟୋଟାଲି, ଆଉ ସେ ନାହିରେ ତେଲ ପକେଇ।
ଯେଉଁଭଳି ଭାବରେ ଚାଷୀର ମନରେ କ୍ଷୋଭ ରହିଛି, କାରଣ ଯେତେବେଳେ ହେଉଛି ହାତୀ ଆସୁଛି, ହାତୀକି ଘଉଡ଼େଇବା ପାଇଁ ବନ ବିଭାଗ ପକ୍ଷରୁ ସେତିକି ତତ୍ପରତା ପ୍ରକାଶ ପାଉନାହିଁ, ଯାହାଫଳରେ କି ଚାଷୀ ତାର ଖବର ସହିତ କହୁଛି। କାରଣ ଚାଷୀ ଯେତେବେଳେ ଚାଷ କରୁଥିଲା, ଦୁଇ ପଇସା ରୋଜଗାର କରିଥାନ୍ତା, ପରିବାର ପେଟ ପୋଷଣ କରିଥାନ୍ତା, କିନ୍ତୁ ଏ ହାତୀ ବାରମ୍ବାର ଏ ଚନ୍ଦକା ଅଭୟାରଣ୍ୟରୁ ଆସିବା ଆଉ ଫସଲକୁ ନଷ୍ଟ କରିବା, ଏ ଗୋଟେ ପ୍ରକାର ଚାଷୀର ବାଙ୍କୀ ଅଞ୍ଚଳରେ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତେବେ କିଭଳି ଭାବରେ ହାତୀକି ଘୋଡ଼ାଯିବ, ଚାଷୀର ଚାଷ ଜମିକି କିଭଳି ସୁରକ୍ଷିତ ଦିଆଯିବ, ତେବେ ଏବେ ବନ ବିଭାଗ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। କଟକ ଜିଲ୍ଲା ବାଙ୍କୀରୁ ସଞ୍ଜୀବ କୁମାର ନାୟକ।